ଛଅ ମଦ ଦୋକାନରୁ ଚୋରି, କାର୍ ସମେତ ୧,୭୫,୦୦୦ ଟଙ୍କା ଜବତ, ୫ ଗିରଫ। ଗଞ୍ଜାମ ଜିଲ୍ଲା ଛଅଟି ଦେଶୀ ମଦ ଦୋକାନରୁ ଇତିମଧ୍ୟରେ ଚୋରି ହୋଇଥିଲା। ଦୁର୍ବୃତ୍ତମାନେ ଜିଲ୍ଲାର ରମ୍ଭା, ଛତ୍ରପୁର, ବେଗୁନିଆପଡ଼ା, ଛତ୍ରପୁର, ଗଞ୍ଜାମ, ଭଞ୍ଜନଗର ଥାନା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ମଦ ଦୋକାନରୁ ଚୋରି କରି ଚାଲିଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରୁନଥିଲା, ଯାହାକି ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ଥିଲା। ଗତ ୮ ତାରିଖରେ ଦୁର୍ବୃତ୍ତମାନେ ଭଞ୍ଜନଗର ମୁଖ୍ୟ ସଡ଼କରେ ଥିବା ଏକ ବିଦେଶୀ ମଦ ଦୋକାନରୁ ଚୋରି କରିଥିଲେ। ଦୁର୍ବୃତ୍ତମାନେ ୯୦,୦୦୦ ଟଙ୍କା ସମେତ ଅନ୍ୟାନ୍ୟ ଜିନିଷ ଚୋରି କରି ନେଇଥିଲେ। ଏନେଇ ଦୋକାନ ମାଲିକ ମନୋଜ ସାହୁ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଭଞ୍ଜନଗର ପୋଲିସ 239/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲେ। ବାରମ୍ବାର ଚୋରି ଯୋଗୁଁ ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ ବିଭିନ୍ନ ଥାନାର ଅଧିକାରୀଙ୍କୁ ନେଇ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଏକାଧିକ ଟିମ୍ ଗଠନ କରିଥିଲେ। ତେବେ ପୋଲିସ ବୈଷୟିକ ଜ୍ଞାନକୌଶଳକୁ ଆଧାର କରି ରବିବାର ୬ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ସେମାନେ ହେଲେ ହିଞ୍ଜିଳି ଥାନା ବୁରୁପଦାର ବବୁଲୁ ଦଳାଇ, ପୁରୁଷୋତ୍ତମପୁର ଥାନା ଭାଟକୁମାରଡାର ରଞ୍ଜନ ରାଉଳ, ବୁଗୁଡ଼ା ଥାନା ଅରଖପୁରର ଅରୁଣ ନାୟକ, ଅଜୟ ନାୟକ ଓ ଚିତ୍ରସେନ ଜେନା। ଏଥିସହିତ ସେମାନଙ୍କଠାରୁ ଗୋଟିଏ କାର୍ ଗାଡ଼ି ସମେତ ୧,୭୫,୦୦୦ ଟଙ୍କା ଜବତ କରାଯାଇଛି। ରବିବାର ଭଞ୍ଜନଗର ଥାନାରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ଗଞ୍ଜାମ ଥାନାର ପ୍ରୋବେସନାର ଆଇପିଏସ୍ ଅଧିକାରୀ ମନୀଷା ସୁଗୁନ ଅଭିଯୁକ୍ତମାନଙ୍କର ଗିରଫ କରାଯିବା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସମୟରେ ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ, ଥାନାଧିକାରୀ ଜୀବନାନନ୍ଦ ଜେନା, ଗଞ୍ଜାମ ଥାନା ଅଧିକାରିଣୀ ସୁମିତ୍ରା ପାତ୍ର, ଏସ୍ଆଇ ସମୀର କୁମାର ସେଠୀ, ଲକ୍ଷ୍ମୀକାନ୍ତ ମହାନ୍ତି, ଲିପିନା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦୁର୍ବୃତ୍ତ ନିକଟସ୍ଥ ଏଫଏଲ୍ କାଉଣ୍ଟରରୁ ତାଲା ଭାଙ୍ଗି ତାଙ୍କର ଆଲିଗେସନ୍ ୨,୧୮,୦୦୦ ଟଙ୍କା ସେମାନେ ଲୁଟ୍ କରିଥିଲେ। ସେଇଥିରେ ଆମ ପାଖରେ ଯାହା CCTV footage ଥିଲା ଆଉ ଟେକ୍ନିକାଲ ଡାଟାକୁ ଆମେ ଆଧାର କରି ସେମାନଙ୍କ ଗ୍ୟାଙ୍ଗକୁ ଧରିବାକୁ ସକ୍ଷମ ହେଲୁ। ସେଥିରେ ଆମର SP sir, IPS madam ବି ନିଜେ ଉପସ୍ଥିତ ଥିଲେ ଆଉ SDPO sir କହିଲେ, ସାର୍ ରାତିରେ ଏଇଠି ବସିକି ଜୀବନ କେମିତି ଆମେ ଧରିବା, କ'ଣ ଡାଟା ଅଛି ଏଇଟା ସାର୍, ଏଇଟା ଆମେ ଧରିବା। ସମସ୍ତଙ୍କର ପ୍ରଚେଷ୍ଟାରେ ଆମର ଯେ ନୂଆ ସବ୍ ଇନ୍ସପେକ୍ଟର ଜଏନ୍ କରିଛନ୍ତି ଆମର ସମୀର ବାବୁ, ଆମେ ସମସ୍ତେ ପୁରା ଗୋଟେ ଟିମ୍ ଏଫର୍ଟ କରି ଯେକୌଣସି କ୍ରାଇମ୍ ହେଲେ ତାକୁ ଡିଟେକ୍ସନ୍ କରିବା ଆଉ ଲ ଆଣ୍ଡ ଅର୍ଡ଼ର କି ଯାହା ହଉ ତାକୁ କଣ୍ଟ୍ରୋଲ କରିବା ପୁଲିସର ପ୍ରଥମ କାମ। ଏଇଟା ଆମର ପ୍ରାଥମିକ କାମ। ଏଥିରେ କିଛି ସମସ୍ତଙ୍କର ଭୂମିକା ଅଛି, ଏଇଟା କେବଳ ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ଗୋଟେ ଟିମ୍ ଏଫର୍ଟ, ଭଞ୍ଜନଗର ପୁଲିସ, ଗଞ୍ଜାମ ପୁଲିସର ଟିମ୍ ଏଫର୍ଟ। ନିଶ୍ଚିତ ଏଥିରେ ସେମାନେ ବେଗୁନିଆପଡ଼ା, ରନ୍ଧା, ଗଞ୍ଜାମ, ଛତ୍ରପୁର, ପ୍ରିଭିୟସ୍ ନାଇଟ୍, ପ୍ରିଭିୟସ୍ 2-3 ଦିନ ତଳେ ବୁଗୁଡ଼ାରେ ମଧ୍ୟ ଟ୍ରାଏ କରିଥିଲେ। ଆମର ବେଲଗୁଣ୍ଠାରେ ଦୁଇଟି ବର୍ଗଲାରୀ କେସ୍ରେ ବି ସେମାନେ ୫ ଜଣ ଅଛନ୍ତି। ଏହା ଛଡ଼ା ୫ ଜଣ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ। ଅନ୍ୟ ଯେଉଁମାନେ ଆବସ୍କଣ୍ଡର ଅଛନ୍ତି ସେମାନଙ୍କୁ ଆମର ଯେଉଁ ସ୍ପେଶାଲ ଟିମ୍ ହେଇଛି ସେମାନଙ୍କୁ ଗିରଫ କରିବାକୁ ଆମେ ଚେଷ୍ଟା କରିବା ଏବଂ ସକ୍ଷମ ବି ହେବୁ।
हाँ, ये प्रोग्राम एक बर्गलरी केस के डिटेक्शन के रूप में आयोजित किया गया है, जिसमें 5 अलग अलग थानों के 6 बर्गलरी हुई है और जिसका टोटल अमाउंट 3,46,000 का अक्यूज पर्सन के अकॉर्डिंग थेफ्ट में था, जिसमें 1,75,000 रिकवर्ड हुआ है, जो कि अलग अलग थानों का है, जैसे कि भंजनगर थाने का 90,000 है, जिसमें 82,000 रिकवर हुआ है। छतरपुर थाने का 10,000 है, जिसमें 4,000 रिकवर हुआ है। एंड रंबा थाने का 25,000 है, जिसमें 15,500 रुपये रिकवर हुए हैं। बेगुनियापाड़ा का 1,95,000 है, जिसमें 66,000 रिकवर हुए हैं। और गंजाम थाने का 25,000 है, जिसमें 8,200 रुपये रिकवर हुआ है। साथ ही एक 4 व्हीलर सीज की गई है। और ये पूरा जो सर्च अभियान है जो SP sir के डायरेक्शन में किया गया है और जिसमें अहम रोल IIC Bhanjanagar और उनकी टीम का रहा है। और इसमें एक अलग भूमिका रही है जो CCTV और टेक्नोलॉजी की रही है। बाकी डिटेल्स आपको IIC Bhanjanagar में।
ଲାଷ୍ଟ ୱାନ୍ ମନ୍ଥ ପାଖାପାଖି ହେବ ଆମର ଗଞ୍ଜାମ ଜିଲ୍ଲାରେ ବହୁତ ଏବାଉଟ୍ 6 ଟୁ 7 ଥାନା ପାଖାପାଖି ହେବ, 6ଟା 7ଟା ଥାନା ଏରିଆରେ ଏଫଏଲ୍ କାଉଣ୍ଟର ଗୁଡ଼ାକ ସବୁ ବର୍ଗଲାରୀ ହେଇଥିଲା। ତା ଛଡ଼ା ମଧ୍ୟ ବିଭିନ୍ନ ଦୋକାନ ଗୁଡ଼ାକରେ ମଧ୍ୟ କେତେଟା ହେଇଥିଲା। ସ୍ପେଶାଲି ଆମର ଭଞ୍ଜନଗର IIC ଯିଏ ଜୀବନାନନ୍ଦ ଜେନା ଜଏନ୍ କରିଛନ୍ତି, ଆମର SP ସାର୍ଙ୍କ ନିର୍ଦ୍ଦେଶ ପାଇବା ପରେ ଏବଂ ଆମର ନ୍ୟୁଲି ଜଏନ୍ IPS madam ଅଛନ୍ତି, ତାଙ୍କର ସୁପରଭିଜନରେ ମଧ୍ୟ ସବୁଆଡ଼ୁ ଆମେ ଦେଖିଲୁ CCTV footage and technology ମଧ୍ୟ ବହୁତ ୟୁଟିଲାଇଜ୍ ହେଇଛି। ସେଟା ଇନଭେଷ୍ଟିଗେସନ୍ ଅଛି ତ ସେଟା ବର୍ତ୍ତମାନ କହିହେବନି।
ସେ ତାକୁ ଆଧାର କରିକି ଗୋଟେ ବିରାଟ ବଡ଼ ଗ୍ୟାଙ୍ଗଟାକୁ ଗଞ୍ଜାମ ପୋଲିସ ଆଜି ରିକଭରି ମାନେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଛି। ଆଉ ଏଥିରେ ମଧ୍ୟ ଏବାଉଟ୍ ଟୋଟାଲ ଛଅ ସାତଟା ଥାନାର ଯେଉଁ ହେଇଥିଲା, 3.96 ପାଖାପାଖି, 46 ପାଖାପାଖି ଷ୍ଟୋଲେନ୍ ହେଇଥିଲା ଆମାଉଣ୍ଟଟା। ସେଥିରୁ ଯାହା ଗୋଟେ ଆବାଉଟ୍ 50-60% ରିକଭରି ହେଇଛି, 1.75। ଆଉ ଆଜି ଯେଉଁ ଗଞ୍ଜାମ ଆମର ଯେଉଁ ଭଞ୍ଜନଗର ପୋଲିସ ରହୁଛି, ସେଥିରେ ୫ ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି। ଗୋଟେ ସୁଇଫ୍ଟ କାର୍ ସିଜ୍ ହେଇଛି, ମୋବାଇଲ ଛଅଟା ମଧ୍ୟ ସିଜର ହେଇଛି। ଆଉ ଯେଉଁଥିରେ ସେମାନେ ଯେଉଁ ଟାଣନ୍ତି ଯେଉଁ ଲୁହାର କ୍ରୋବାରଟା, ତାକୁ ମଧ୍ୟ ରିକଭରି ହେଇଛି। ଆଉ ଅନ୍ୟାନ୍ୟ ଥାନା ଗୁଡ଼ାରେ ଯେଉଁଟା ଅଛନ୍ତି, ସେମାନେ ମଧ୍ୟ ସେଟାକୁ କନଫେସ୍ କରିଛନ୍ତି। ଆଉ ଏମାନଙ୍କୁ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ବହୁତ ସ୍ପେଶାଲ ଇଫର୍ଟ ଦେଇଛନ୍ତି ଆଇଆଇସି ଭଞ୍ଜନଗର, ଯିଏକି ତାଙ୍କର ନିଜ ଟିମ୍ ସହିତ ଏଇଟା ଡିଟେକ୍ସନ କରିବା ପାଇଁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ପରେ ଦିନ ରାତି
ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି।
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।